Everyone, welcome back to my channel. Today is 15 August, Independence Day. ତ ଆପଣମାନେ ଭାବୁଥିବେ ଏଇଟା କେଉଁ ଜାଗା। ତ କିଛି ସମୟ ପରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇବି ଭିଡ଼ିଓ। ମୁଁ କିଛିଟା ଭିଡ଼ିଓ ସର୍ଟସ୍ ନେଇଛି। ତ ଇଏ ହେଉଛି ଲୋକେସନ୍। ମୁଁ ଯେତିକି ଗୁଗଲ୍ କରିଥିଲି, ଏ ମନ୍ଦିର ହେଉଛି ଆନ୍ଧ୍ରପ୍ରଦେଶର ମାର୍କାପୁରରେ। ତ ୟା ବିଷୟରେ କିଛି ମୁଁ ଗୁଗଲ୍ କରିଥିଲି, ଯାହାକି ମନ୍ଦିର ମାନେ 1117 ଖ୍ରୀଷ୍ଟାବ୍ଦରେ ରାଜା ବିଷ୍ଣୁବର୍ଦ୍ଧନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତାପରେ ଏହି ମନ୍ଦିର ନିର୍ମିତ ହେବା ପାଇଁ ତିନି ପିଢ଼ି ଲାଗିଥିଲେ। ତାପରେ ଏହି ମନ୍ଦିରଟା ଶେଷ କରିବା ପାଇଁ 103 ବର୍ଷ ଲାଗିଥିଲା। ଯୁଦ୍ଧ ସମୟରେ ଏହା ବାରମ୍ବାର କ୍ଷତିଗ୍ରସ୍ତ ହେଉଥିଲା। 16ଶ ଶତାବ୍ଦୀରେ ବିଜୟନଗର ସାମ୍ରାଜ୍ୟ ସମ୍ରାଟଙ୍କ ଆର୍ଥିକ ସହାୟତାରେ ଏହି ମନ୍ଦିର କାମଟି ମରାମତି କରାହେଇଥିଲା। ତ ବାକି ଯାହା ଆପଣ ଦେଖୁଥିବେ, ମାନେ ବହୁତ ହି ବଢ଼ିଆ ଲାଗୁଛି, ପିସଫୁଲ୍, ମାନେ ଏତେ କିଛି ଗହଳି ନାହିଁ ମନ୍ଦିର। ମାନେ ଏଇସବୁ ମନ୍ଦିର କାମ ହେଇଛି ବୋଧେ ଏବେ ରିସେଣ୍ଟ ବୋଧେ ଏଇସବୁ।
ନା, ରିପେୟାରିଂ।
ରିପେୟାରିଂ ହେଇଛି ନା, କିନ୍ତୁ ଏଇ ମନ୍ଦିରଟା ବହୁତ ପୁରୁଣା ମନ୍ଦିରଟା।
ରିପେୟାର ହେଇଛି।
କିନ୍ତୁ ଇଏ ପୁରୁଣା ଷ୍ଟ୍ରକ୍ଚର ପୁରା ନା, ପୁରା 1100 ମସିହା କେତେ ମୁଁ ଦେଖୁଥିଲି, 1100 ମସିହାରେ ମାନେ ମନ୍ଦିର ତିଆରି ହେଇଛି ସେବେଠୁ। ମାନେ ଏତେ ପୁରୁଣା ମନ୍ଦିର ମାନେ ଅଛି ଏଯାଏଁ ବି।
ଭଲ କନଷ୍ଟ୍ରକ୍ସନ୍ ହେଇଛି।
ହଁ, କନଷ୍ଟ୍ରକ୍ସନଟା ବଢ଼ିଆ ସେ ହେଇଛି ପୁରା। ଭିତର ବଢ଼ିଆ ଲାଗୁଥିଲା, ମାନେ ଫଟୋ ଫଟୋ ଟିକେ, ସିନେମାଟିକ୍ ସଟ୍ ଟିକେ ନେଇଥାନ୍ତେ, ଆଉ ସେଇଟା ହେଇପାରିଲାନି ଆଉ। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ତ କିଛି କହିହେବନି, ଦେଖାଯାଉ। ବହୁତ ଗୁଡ଼ିଏ ଠାକୁରଙ୍କର ମୂର୍ତ୍ତି ଏଠି। ତ ଲାଙ୍ଗୁଏଜ କିଛି ବୁଝି ହେଉନି, ତେଲୁଗୁରେ ବୋଧେ ଲେଖା ହେଇଛି। ଆଉ ମନ୍ଦିରର ଡିଜାଇନ୍ ବହୁତ, ମନ୍ଦିର ବହୁତ ପୁରୁଣା ମନ୍ଦିର ଆଉ ଡିଜାଇନ୍ ବି ଅଲଗା ପ୍ରକାର। ଏସବୁ ମୂର୍ତ୍ତି ଥୁଆ ହେଇଛି ପୁରା ତାଲା ପଡ଼ିକି, ବହୁତ ଗୁଡ଼ିଏ ମୂର୍ତ୍ତି। ମନ୍ଦିରର ଷ୍ଟ୍ରକ୍ଚର ବି ବହୁତ ପୁରୁଣା। ତ ଏବେ ମନ୍ଦିର ବୁଲା ସରିଲା। ତ ମନ୍ଦିର ବୁଲା ସରିଲା ପରେ ଏବେ ଆମେ ଟିକେ ଯିବୁ କିଛି ବ୍ରେକଫାଷ୍ଟ କରିବା ପାଇଁ। ଦେନ୍ ଆମର ଟ୍ରେନ୍ ଟାଇମିଂ ଅଛି। ତ ଯେତେ ଜଲ୍ଦି ଯାହା ହେଇପାରିବ ଚେଷ୍ଟା
ତ ମନ୍ଦିର ସାମ୍ନାରେ ଗୋଟେ ପାଦ ଅଛି, ତ ମୁଁ ଜାଣିନି ତ ଠିକ୍ସେ, କିନ୍ତୁ ଲୋକ ପୂଜା କରୁଛନ୍ତି।
ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, don't forget to the like button. ଆଉ ବହୁତ ଜଲ୍ଦି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ, ବାଏ।